କଣ୍ଟାବାଞ୍ଜି ଶ୍ରୀ ଶ୍ୟାମଜୀ ରାଇସ୍ ମିଲ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି। ମିଲ୍ ବନ୍ଦ ନିର୍ଦ୍ଦେଶ ପରେ ମଧ୍ୟ ମିଲ୍ ପାଇଁ ଓକିଲ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। ଏବେ ବି ଲୋକଙ୍କୁ କଲବଲ କରୁଛି ମିଲ୍ର ଧୂଆଁ।
ବନ୍ଦ ନିର୍ଦ୍ଦେଶ ପରେ ବି ଖୋଲା ଅଛି ବଲାଙ୍ଗୀର କଣ୍ଟାବାଞ୍ଜିରେ ଥିବା ଶ୍ରୀ ଶ୍ୟାମଜୀ ରାଇସ୍ ମିଲ୍। ରାଇସ୍ ମିଲ୍ରେ ତାଲା ପକାଇବା ପାଇଁ ଅଗଷ୍ଟ 18ରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତଥାପି ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଛି ପ୍ରଦୂଷଣର ସବୁ ନିୟମ। ଏବେ ବି ମିଲ୍ ଧୂଆଁରେ ଅସ୍ତବ୍ୟସ୍ତ ଜୀବନ। ବାରମ୍ବାର ଅଭିଯୋଗ କଲେ ବି କିଛି ଫରକ ପଡୁନି। ବରଂ ପରିବେଶ ପ୍ରଦୂଷିତ କରୁଥିବା ମିଲ୍ ମାଲିକଙ୍କୁ ପ୍ରଶାସନିକ ଅଧିକାରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି।
ଦୀପକ ଶ୍ୟାମଜୀ ରାଇସ୍ ମିଲ୍କୁ କ୍ଲୋଜର ନୋଟିସ୍ ଦିଆଯାଇଛି ଆଉ ଅନ୍ୟମାନଙ୍କୁ ସୋକଜ୍ ନୋଟିସ୍ ଦିଆଯାଇଛି। ଯେଉଁଟା କ୍ଲୋଜର ନୋଟିସ୍ ଦିଆଯାଇଛି, ତା ଆଗରୁ ଆମ DC ଆମେ ଦେଇସାରିଥିଲୁ, ଚାଉଳ ବି ତା ପାଖରେ ଥିଲା, ସେଟା ହିଁ ସେ ଡେଲିଭରି ଦେଉଛି ଆଉ ଏବେ ତାର ବନ୍ଦ ଅଛି।
କାହିଁକି ଏଯାଏଁ ହୋଇନି ବିଦ୍ୟୁତ୍ ବିଚ୍ଛିନ୍ନ? କାହା ସ୍ୱାର୍ଥରେ ମିଲ୍ ବନ୍ଦ କରିନି ପ୍ରଶାସନ? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ମିଲ୍ ମାଲିକ ନୋଟିସକୁ ଖାତିର ନ କରିବାରୁ ମିଲ୍ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମିଲ୍ରୁ ତୁରନ୍ତ ବିଦ୍ୟୁତ୍ ବିଚ୍ଛିନ୍ନ କରିବାକୁ କୁହାଯାଇଛି। ଅଗଷ୍ଟ 18ରୁ ନିର୍ଦ୍ଦେଶ ଆସିଥିବା ବେଳେ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ।
ମୁଁ ଦେଖିଦେବି ସେ ନୋଟିସ୍ ଯେଉଁଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି, କ'ଣ ଏକ୍ଜାକ୍ଟଲି ତାର କଣ୍ଟେଣ୍ଟସ୍ କ'ଣ ଅଛି। If closure notice has come, then definitely action will be taken.
ପରିବେଶ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଇନ ଥିବାବେଳେ କିଛି ପ୍ରଶାସନିକ ଅଧିକାରୀଙ୍କୁ ଅସ୍ତ୍ର କରି ଆଇନ କାନୁନ ମାନୁନାହାନ୍ତି ଅନେକ କଳକାରଖାନା ଓ ମିଲ୍ ମାଲିକ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ କଣ୍ଟାବାଞ୍ଜିରୁ ପୁଷ୍ପକେତୁଙ୍କ ରିପୋର୍ଟ, କନକ ନ୍ୟୁଜ୍।